ଶାରଳା, ତୁମର ଉତ୍ପତ୍ତି ମାଟି ପରଶୁରାମ କଳା। ପୁରାଣେ ଲିଖିତ ଏହି କିମ୍ବଦନ୍ତୀ, ଏହା ତ ଓଡ଼ିଶାବାସୀଙ୍କ ନୀତି ଓ ସଂସ୍କୃତି। ଦେବୀ ମା ଶାରଳା ମାତା ଅଧିମ ଜନରେ, ବ୍ରହ୍ମର୍ଷି ଜମଦଗ୍ନି ମୁଖତି କୁଳପତି, ରେଣୁକା ଦେବୀଠୁ ଜନ୍ମ ପରଶୁରାମ ଜ୍ୟୋତି। ବିଷ୍ଣୁଙ୍କ ଷଷ୍ଠାବତାର ବୀର ପରଶୁରାମ, ତାଙ୍କ ଧନୁ ତୀର ମୁନୁ ଶାରଳା ମା ଜନ୍ମ। ପଦ୍ମ ପୁରାଣେ ଲିଖିତ ଏହି କିମ୍ବଦନ୍ତୀ, ଏହା ତ ଓଡ଼ିଶାବାସୀଙ୍କ ନୀତି ଓ ସଂସ୍କୃତି। ଦେବୀ ମା ଶାରଳା ମାତା ପଦିମା ଜନରେ, ବ୍ରହ୍ମର୍ଷି ଜମଦଗ୍ନି କତି କୁଳପତି, ରେଣୁକା ଦେବୀଠୁ ଜନ୍ମ ପରଶୁରାମ ଜ୍ୟୋତି। ବିଷ୍ଣୁଙ୍କ ଷଷ୍ଠାବତାର ବୀର ପରଶୁରାମ, ତାଙ୍କ ଧନୁ ତୀର ମୁନୁ ଶାରଳା ମା ଜନ୍ମ। ଓଡ଼ିଶା ତିର୍ତ୍ତୋଳ ପୀଠ ତୁମର ଆସ୍ଥାନ, ବର୍ଦ୍ଧନ କରି ଆସିଛି ଜଗତ ସିଂହପୁର ମାନ। ଯେତେ ଜ୍ଞାନୀ ଗୁଣୀଛନ୍ତି ଆମ ପ୍ରଦେଶରେ, ସମସ୍ତେ ମୁଣ୍ଡ ନୁଆନ୍ତି ତୁମ ଦରବାରେ। ଦେବୀ ମା ଶାରଳା ମାତା ପଦିମା ଜନରେ, ବ୍ରହ୍ମର୍ଷି ଜମଦଗ୍ନି କତି କୁଳପତି, ରେଣୁକା ଦେବୀଠୁ ଜନ୍ମ ପରଶୁରାମ ଜ୍ୟୋତି। 500 ବର୍ଷରୁ ଉର୍ଦ୍ଧ୍ୱ ମାଙ୍କ ମନ୍ଦିର, ଅଧୁନା ଭବ୍ୟ ମନ୍ଦିର ଅତି ମନୋହର। ସବୁଦିନେ ମାଙ୍କର ପୂଜାର୍ଚ୍ଚନା ହୁଏ, ଶହ ଶହ ଭକ୍ତଙ୍କର ଭିଡ଼ ଜମିଯାଏ। ଶାରଦୀୟ ପୂଜା ତଥା ପଣା ସଂକ୍ରାନ୍ତିରେ ଶାରଳା ପୂଜା ପାଆନ୍ତି ଅତି ବିଶେଷରେ। ଓ ଚନ୍ଦନ ଯାତ୍ରା ତିଥି ଅନୁସାରେ ଭକ୍ତି ପୀଠେ ଆସିଥାନ୍ତି ଦର୍ଶନ ଆଶାରେ। ଦେବୀ ମା ଶାରଳା ମାତା ଅଧୀନ ଜନରେ, ଜଳହସ୍ତ ହୋଇ ସର୍ବେ କରୁଛୁ ପ୍ରାର୍ଥନା, ତୁମ ଭକ୍ତଙ୍କୁ କରୁଣା ନ କର ହେଉଣା ମାତା, ନ କର ହେଉଣା।